ଅପସ୍ମାର ବା ବାତ ହେଲା ଏକ ମସ୍ତିଷ୍କ ଜନିତ ସମସ୍ୟା। ଏଇଟା ଗୋଟେ କ୍ରନିକ୍ ନ୍ୟୁରୋଲୋଜିକାଲ ଡିଜିଜ୍। ମସ୍ତିଷ୍କ ଜନିତ ଗୁଡ଼ାଏ ଆମର ସମସ୍ୟା ଅଛି, ଯେମିତି ଆମେ ଜାଣୁଛୁ ପକ୍ଷାଘାତ ବା ଷ୍ଟ୍ରୋକ୍, ଟ୍ୟୁମର୍ ହେବା, ଭୁଲିବା ରୋଗ ବା ଡେମେନ୍ସିଆ ରୋଗ। ସେଇ ପ୍ରକାର ଏପିଲେପ୍ସି ଏକ ବହୁତ କମନ୍ ରୋଗ ଏବଂ ମୁଁ ଏହା ଆଗରୁ କହିଲି ଏହାର ପରିମାଣ କେତେ ଅଧିକ ଆମ ଦେଶରେ। ତ ଅପସ୍ମାର ଏବଂ ବାତ ପାଖାପାଖି ଆମେ ସେମ୍ ଅର୍ଥରେ ବୁଝୁ, କିନ୍ତୁ କିଛି ଅଲଗା ଅଛି। ଆମେ ଯଦି ଦେଖୁଛୁ ଯେଉଁ ଲୋକକୁ ଫିଟ୍ସ ମାରୁଛି, ସେଟା କହୁଛୁ ପେସେଣ୍ଟକୁ ବାତ ମାରୁଛି ବୋଲି। କିନ୍ତୁ ଅପସ୍ମାର ହେଉଛି ଯଦି ସେଇ ଲୋକକୁ ବାତ ଦୁଇଥରରୁ ଅଧିକ ମାରିଲା ଏବଂ ବିଭିନ୍ନ ଟେଷ୍ଟ କଲା ପରେ ବି ଯଦି ଜଣା ନ ପଡ଼ିଲେ କାହିଁକି ବାତ ମାରୁଛି, ତେବେ ତାକୁ ଆମେ ଅପସ୍ମାର କହିବା। ଉଦାହରଣ ସ୍ୱରୂପ ମୁଁ ଦୁଇ ଜଣଙ୍କ ବିଷୟରେ କଥା କହୁଛି। ଗୋଟେ ଲୋକ, ଗୋଟେ ଡାଇବେଟିକ୍ ପେସେଣ୍ଟ, ସେ ଇନ୍ସୁଲିନ୍ ନେଲା, କିଛି ଖାଦ୍ୟ ଖାଇଲାନି, ବ୍ଲଡ଼ ସୁଗର କମିଗଲା, ତାକୁ ବାତ ମାରିଲା। ତ ତାକୁ ଆମେ ଫିଟ୍ସ ଅଛି ବୋଲି କହିବା ବା ବାତ ରୋଗ ଅଛି ବୋଲି କହିବା, କିନ୍ତୁ ଅପସ୍ମାର ଅଛି ବୋଲି କହିବାନି। କିନ୍ତୁ ଅନ୍ୟ ଜଣେ ରୋଗୀ ଅଛି ଯାହାକୁ ଶେଷ ବର୍ଷେ ଭିତରେ ଚାରିଥର ପାଞ୍ଚ ଥର ବାତ ମାରିଛି, ବିଭିନ୍ନ ଟେଷ୍ଟ ପରେ ବି ଜଣାପଡ଼ୁନି କାହିଁକି ବାତ ମାରୁଛି, ତ ସେଇ ରୋଗୀର ଆମେ ଅପସ୍ମାର ଅଛି ବୋଲି କହିବା। ତେବେ ଏଇ ଅପସ୍ମାରର ବିଭିନ୍ନ ଗୁଡ଼ା କାରଣ ଅଛି। ଏହା ଯେକୌଣସି ବୟସରେ ବି ହେଇପାରେ। ଏକ ନବଜାତ ଶିଶୁରୁ ଆରମ୍ଭ କରିକି 100 ବର୍ଷର ବୃଦ୍ଧ କିମ୍ବା ବୃଦ୍ଧାକୁ ଏହି ରୋଗ ହେଇପାରେ। ତ ଅପସ୍ମାର କାହିଁକି ହୁଏ? ଯେମିତି ମୁଁ ଆଗରୁ କହିଲି, ଏହା ଏକ ମସ୍ତିଷ୍କଗତ ସମସ୍ୟା। ଯଦି ଆମର ମସ୍ତିଷ୍କ ଗୁଡ଼ାକ କ'ଣ, ଗୁଡ଼ାଏ ସ୍ନାୟୁ କୋଷକୁ ନେଇ ତିଆରି ହେଇଛି, ସେଗୁଡ଼ାକ ସବୁ ଇଲେକ୍ଟ୍ରିକାଲ ଇମ୍ପଲ୍ସ ଡିସଚାର୍ଜ କରିକି କାମ କରିଥାନ୍ତି। ତ ଅପସ୍ମାର କାହିଁକି ହୁଏ ବା ବାତ କାହିଁକି ହୁଏ? ଯଦି ଏହି ସ୍ନାୟୁ କୋଷ ଗୁଡ଼ାକ ଏବନର୍ମାଲ ଆଉ ଏକ୍ସେସିଭ୍ ଡିସଚାର୍ଜ କରନ୍ତି। ତ କାହିଁକି କରନ୍ତି ସେମାନେ? ତ ଯଦି ସ୍ନାୟୁ କୋଷ କୌଣସି କାରଣ ଯୋଗୁଁ ଯଦି ଇରିଟେଟ୍ ବା ଉତ୍ତେଜିତ ହୁଅନ୍ତି, ତେବେ ସେମାନେ ଏହି ପ୍ରକାର ଡିସଚାର୍ଜ କରିଥାନ୍ତି, ଯାହାଦ୍ୱାରା କି ବାତ ହୋଇଥାଏ। ତ ବୟସ ହିସାବରେ ଏହାର କାରଣ ଅଲଗା ଅଲଗା। ଯେପରିକି ଏକ ନବଜାତ ଶିଶୁ କିମ୍ବା ଛୋଟ ଶିଶୁ, ଛୋଟ ଶିଶୁମାନଙ୍କର ବାତର କାରଣ ହେଲା ଅଲଗା। ସବୁଠୁ ମୁଖ୍ୟ କାରଣ ଆମ ଭାରତରେ ଏବଂ ଆମ ଓଡ଼ିଶାରେ ହେଲା ଯାହାକୁ କୁହନ୍ତି ବାର୍ଥ ଆସ୍ଫିକ୍ସିଆ ବା ପେରିନେଟାଲ ଆସ୍ଫିକ୍ସିଆ। ତ କ'ଣ ହୁଏ, କିଛି କାରଣ ଯଦି ଲାଗି ଯଦି ଛୁଆର ମା ପେଟରେ ବଢ଼ିବାଟା ଅସୁବିଧା ହୁଏ, ତାକୁ ଲେବର ପ୍ରୋସେସ୍ ଯେମିତି ଭଲସେ ସୁରୁଖୁରୁରେ ହେବା କଥା ହୁଏନି, ଛୁଆକୁ ଟଣା ଟଣା କରି ବାହାର କରିବାକୁ ପଡ଼େ। ତ କ'ଣ ହୁଏ ନା, ଛୁଆର ମସ୍ତିଷ୍କକୁ ଅମ୍ଳଜାନ ଏବଂ ରକ୍ତ ଠିକ୍ସେ ଯାଏ ନାହିଁ। ତଦ୍ୱାରା କ'ଣ ହୁଏ, ଛୁଆର ମସ୍ତିଷ୍କର କିଛି ଜାଗା ନଷ୍ଟ ହୋଇଯାଏ ଏବଂ ସେଇ ଜାଗାରେ ସ୍ନାୟୁକୋଷ ଗୁଡ଼ାକ ଉତ୍ତେଜିତ ହୋଇ ବାତ ସୃଷ୍ଟି କରନ୍ତି। ଅନ୍ୟ ଗୋଟେ ବହୁତ ସାଧାରଣ କାରଣ ହେଲା ନିଓନାଟାଲ ସେପ୍ସିସ୍ ବା ରକ୍ତର ସଂକ୍ରମଣ। ଯେହେତୁ ଛୁଆମାନଙ୍କର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍, ସେମାନଙ୍କୁ ରକ୍ତ ସଂକ୍ରମଣ ହେବାର ଆଶଙ୍କା ବହୁତ ଥାଏ ଏବଂ ଛୁଆମାନଙ୍କର ରକ୍ତର ସଂକ୍ରମଣ ହେଲେ ସେଇ ସଂକ୍ରମଣ ମସ୍ତିଷ୍କକୁ ଯାଇପାରେ। ବିଭିନ୍ନ ପ୍ରକାର ଜୀବାଣୁ ଲାଗି ସଂକ୍ରମଣ ହୋଇପାରେ, ବିଭିନ୍ନ ପ୍ରକାର ଭୂତାଣୁ ଲାଗି ସଂକ୍ରମଣ ହୋଇପାରେ। ଏପରିକି ଛୋଟ ଛୋଟ ଶିଶୁମାନଙ୍କୁ ଯକ୍ଷ୍ମା ଦ୍ୱାରା ମଧ୍ୟ ସଂକ୍ରମଣ ହେବାର ଦେଖାଯାଇଛି। ତ ଏହା ଗୋଟେ ଅତି ବହୁତ ସାଧାରଣ କାରଣ ଛୁଆମାନଙ୍କର ବାତ ମାରିବାର। ଅନ୍ୟ ଗୋଟେ ବହୁତ କମନ୍ କାରଣ ହେଲା ଆଉ ବହୁତ ସାଧାରଣ କାରଣ ହେଲା, ଯଦି ଛୁଆର ସପୋଜ କିଛି କାରଣ ଯୋଗୁଁ ଯଦି ରକ୍ତ ଶର୍କରା କମିଯାଏ କିମ୍ବା ରକ୍ତରେ ସୋଡ଼ିୟମର ଭାଗ କିଛି କମିଯାଏ କିମ୍ବା କ୍ୟାଲସିୟମର ଭାଗ କିଛି କମିଯାଏ, ତେବେ ଏହାଦ୍ୱାରା ଛୁଆଙ୍କୁ ବାତ ମାରେ। ଏଇ ତିନୋଟି ହେଲା ବହୁତ ସାଧାରଣ କାରଣ। ଅନ୍ୟ କିଛି ରେୟାର କାରଣ ଅଛି, ଯେପରିକି ଛୁଆର ମସ୍ତିଷ୍କଗତ ଗଠନରେ ସମସ୍ୟା ହେବା, କି ଛୁଆମାନଙ୍କର କ'ଣ ହୁଏ, ମା ପେଟରେ ବଢ଼ିଲା ବେଳେ ସେମାନଙ୍କ ମସ୍ତିଷ୍କ ଠିକ୍ସେ ତିଆରି ହୋଇନଥାଏ, ଯଦ୍ୱାରା ସେମାନଙ୍କୁ ଭବିଷ୍ୟତ ଜନ୍ମ ହେଲା ପରେ ଭବିଷ୍ୟତ ଜୀବନରେ ବାତ ମାରିବାର ଆଶଙ୍କା ବହୁତ ଥାଏ। ଆଉ ଗୋଟେ କିଛି ଛୁଆମାନଙ୍କର ମସ୍ତିଷ୍କରେ ଟ୍ୟୁମର୍ ଥାଏ, କିଛି ଛୁଆମାନଙ୍କର ମସ୍ତିଷ୍କରେ ବ୍ଲଡ଼ କ୍ଲଟ୍ ବି ହେଇଥାଏ। ଏହିପରି ବିଭିନ୍ନ କାରଣ ଅଛି ଛୁଆମାନଙ୍କର ବାତ ରୋଗର। ମଧ୍ୟବୟସ୍କ ଲୋକମାନଙ୍କ କାରଣ ଅଲଗା। ସବୁଠୁ କମନ୍ କାରଣ ଆମର ଭାରତବର୍ଷରେ ହେଲା ମସ୍ତିଷ୍କର ସଂକ୍ରମଣ, ଯେପରିକି ଜୀବାଣୁ ଦ୍ୱାରା ହୋଇକି ମେନିଞ୍ଜାଇଟିସ୍ ହୁଏ, ଭୂତାଣୁମାନଙ୍କ ଦ୍ୱାରା ହେଇକି ଏନକେଫାଲାଇଟିସ୍ ହୁଏ, ଯକ୍ଷ୍ମା ହେଇ ମସ୍ତିଷ୍କ ଟ୍ୟୁବରକୁଲୋସିସ୍ ହୁଏ। ଏଗୁଡ଼ାକ ହେଲା ବହୁତ ସାଧାରଣ କାରଣ। ଦ୍ୱିତୀୟ ସାଧାରଣ କାରଣ ହେଲା ରାସ୍ତା ଦୁର୍ଘଟଣା ବା ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ବା ମସ୍ତିଷ୍କରେ ଆଘାତ ଲାଗିବା। ରାସ୍ତାରେ ଯାନବାହନ ଚଲାଇଲା ବେଳେ ଆଘାତ ହୋଇପାରେ କିମ୍ବା ଲୋକ କୌଣସି ଉପରୁ ଯଦି ତଳେ ପଡ଼ିଗଲେ ତ ମସ୍ତିଷ୍କରେ ଆଘାତ ହୋଇପାରେ। ଆଘାତ ଦ୍ୱାରା କ'ଣ ହୁଏ, ମସ୍ତିଷ୍କ ଭିତରେ ବହୁତ ଜୋରରେ ରକ୍ତସ୍ରାବ ହୋଇପାରେ କିମ୍ବା ମସ୍ତିଷ୍କ ରକ୍ତ ଜମାଟ ବାନ୍ଧି ଦେଇପାରେ, ତ ତା ଦ୍ୱାରା ବାତ ମାରେ। ଭବିଷ୍ୟତରେ କ'ଣ ହୁଏ, ମସ୍ତିଷ୍କର ଯେଉଁ ଜାଗାଟାରେ ଇଞ୍ଜୁରି ହେଇଥିବ, ଭବିଷ୍ୟତରେ ସେଟା ଶୁଖିଯାଇକି ସେଥିରୁ ମଧ୍ୟ ବାତ ହୋଇପାରେ, ଯାହାକୁ ରିମୋଟ୍ ଏପିଲେପ୍ସି ବୋଲି କହୁ ଆମେ। ତୃତୀୟ ବହୁତ କମନ୍ କାରଣ ହେଲା ଭାରତବର୍ଷରେ ଗୋଟେ ହେଲା ଡାଇବେଟିସ୍। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସପୋଜ ଗୋଟେ ପେସେଣ୍ଟର ମଧୁମେହ ରୋଗ ଅଛି, ସିଏ ଇନ୍ସୁଲିନ୍ ନେଲା, କିଛି ଖାଦ୍ୟ ଖାଇଲାନି, ରକ୍ତ ଶର୍କରା କମିଗଲା, ତ ବାତ ମାରି ଯାଇପାରେ। ତାର ମଧୁମେହ ଅଛି, ସେ ଚିକିତ୍ସା ହେଲାନି, ସୁଗର ସପୋଜ ବଢ଼ିଗଲା, ତ ତା ଦ୍ୱାରା ମଧ୍ୟ ବାତ ମାରିପାରେ। ଯଦି ରକ୍ତଚାପ ଅଛି, ଉଚ୍ଚ ରକ୍ତଚାପ ହୋଇଗଲା, ମେଡ଼ିସିନ ସେ କିଛି ବ୍ୟବହାର କରୁନି କିମ୍ବା କୌଣସି କାରଣ ଯୋଗୁଁ ରକ୍ତଚାପ ବହୁତ ବଢ଼ିଗଲା, ତା ଦ୍ୱାରା ମଧ୍ୟ ବାତ ମାରିପାରେ। ଏ ପ୍ରକାର ବହୁତ କାରଣ ଅଛି। ଆଉ ଗୋଟେ କାରଣ ହେଲା ମସ୍ତିଷ୍କର ଯେଉଁ ଟ୍ୟୁମର୍ ହେବା କିମ୍ବା ଯେଉଁ କ୍ୟାନ୍ସର ହେବା, ସେଇଟା ଗୋଟେ ଅତି କମନ୍ କାରଣ ଭାରତବର୍ଷରେ। ଆଉ ବୃଦ୍ଧ ବୟସ୍କମାନଙ୍କର ସେଇ ପ୍ରକାର ସଂକ୍ରମଣ ହେବା, ମୁଣ୍ଡରେ ଇଞ୍ଜୁରି ହେବା, ମସ୍ତିଷ୍କରେ ଆଘାତ ଲାଗିବା, ଟ୍ୟୁମର୍ ହେବା, ଏଗୁଡ଼ା ବହୁତ କମନ୍ କାରଣ। ଆଉ ଗୋଟେ କମନ୍ କାରଣ ହୁଏ ଗର୍ଭବତୀ ମହିଳାମାନଙ୍କୁ। ଯେଉଁମାନଙ୍କର ତ ପୂର୍ବରୁ ବାତ ଥାଏ, ସେମାନଙ୍କୁ ଗର୍ଭ ସମୟରେ ବାତ ମାରିପାରେ। କିଛି ମହିଳାମାନେ ଥାଆନ୍ତି ଯେଉଁମାନଙ୍କର ଆଗରୁ ବାତ ବି ନଥାଏ, ସାଧାରଣତଃ 5 ମାସ ପରେ ସେମାନଙ୍କୁ ବାତ ମାରିପାରେ। ସେମାନଙ୍କର କ'ଣ ହୁଏ, ରକ୍ତଚାପ ବଢ଼ିଯାଏ, ପାଦ ଗୁଡ଼ାକ ଫୁଲିଯାଏ, ପରିସ୍ରାରେ ପ୍ରୋଟିନ୍ ଚାଲିଯାଏ, ତ ଏହାକୁ ଏକ୍ଲାମ୍ପସିଆ ବୋଲି କୁହାଯାଏ। ଏହି କାରଣ ଯୋଗୁଁ ଗର୍ଭବତୀ ମହିଳାମାନଙ୍କୁ ବାତ ବି ମାରିପାରେ।